ଓହୋ, ଫ୍ରେଣ୍ଡ, ଫାଇନାଲି ବିଶ୍ୱାସ କରନ୍ତୁ, ବହୁତ ବଡ଼ ବଡ଼ ଖୁସି ଖବର ଅଛି। ଆପଣ ଦିଲ ଖୁସି ହେଇଯିବ ଶୁଣିଲା ପରେ। ମାନେ ବିଶ୍ୱାସ କରନ୍ତୁ, ମୁଁ ବହୁତ ଖୁସି ଅଛି, ବହୁତ ଅଧିକ। ମାନେ ଏତେ ବଡ଼ ଖୁସି ଖବର ଏତେ ଜଲ୍ଦି ମୋତେ ମିଳିଯିବ ବୋଲି ମୁଁ କେବେ ଭାବିନଥିଲି। ମାନେ ବିଶ୍ୱାସ କରନ୍ତୁ, ସମସ୍ତେ କମେଣ୍ଟ କରି କହୁଥିଲେ ଆମ ପୁଅ ଗେଲିଙ୍କ ଭଳିଆ ହେଇଛି ହେଲା, କିନ୍ତୁ ଆଜି ପ୍ରମାଣ ହେଇଗଲା ସିଏ ପୁରା ମୋ ଭଳିଆ। କେମିତି ଜାଣିଛନ୍ତି? କହିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କେମିତି ପ୍ରମାଣ ହେଲା ଜାଣିଛନ୍ତି? ପାଡ଼ରୁ। ଆଜି ସକାଳୁ ଗେଲି ମୋତେ ନିଜେ କହିଲେ, ତମ ପୁଅ ପୁରା ତମରି ଭଳିଆ ପାଡୁଛି, ଡୁରା ଡୁରା ଡୁରା। ବିଶ୍ୱାସ କରନ୍ତୁ, ପୁରା ଦିଲ ଖୁସି ହେଇଗଲା। ମୋ ପୁଅ ଦେଖ ଦେଖ ନା କ'ଣ କହୁଛ? ନା, ପ୍ରମାଣ ହେଲାନି କି ନାହିଁ? ଏବେ ମାନିଲ ତ? ଆଉ ଏବେ କିଛି କହିବାର ନାହିଁ।
ସେଇଟା ଖାଲି ତୁମ ଭଳିଆ କରିଛି ଆଉ।
ଡିମୋସନ। ପୁଣି ଉକୁଣି କାମୁଡ଼ିଲି।
ମୋ ମୁଣ୍ଡ ଖାଲି ଉକୁଣି ଗୁଡ଼ା ବୁଲୁଛି।
ଆଉ ନୁହେଁ ତ କ'ଣ? ଉକୁଣି ମୁଣ୍ଡି, ଉକୁଣି ମୁଣ୍ଡି, ଦେଖ ଦେଖ ଭାଇ, ବିଶ୍ୱାସ କରନ୍ତୁ, ପାହାଡ଼ର ଗୋଟେ ଅଲଗା ମଜା ହେଲା, ପୁରା ଡୁରା ଡୁରା ଡୁରା। ଓକେ, ସୋ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ନୂଆ ବ୍ଲଗକୁ। ଆଜି ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଇଛି ଦିନ 1:30 ପାଖାପାଖି ହେଲା, ଏତିକି ବେଳକୁ ଷ୍ଟାର୍ଟ ହେଉଛି ଭିଡ଼ିଓ। ତ ଆଜି ଭିଡ଼ିଓ ପୁରା ଗୋଟେ ଖତରନାକ ଲେବୁଲରେ ହେବ ହେଲା। ଆପଣ ଆଗକୁ ଦେଖିବେ, ତଳେ ଆମର ଜଣେ ଗେଷ୍ଟ ଆସିଛନ୍ତି। ମୁଁ ତାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇବି, ଇଣ୍ଟ୍ରୋଡ୍ୟୁସ୍ କରେଇବି, ଠିକ୍ ଅଛି? ବ୍ୟସ୍ତ ହୁଅନ୍ତୁନି, ତଳକୁ ଯିବା ନା କ'ଣ କହୁଛ? ଓକେ, ତ ସବୁଠୁ ପ୍ରଥମେ ଗେଲିଙ୍କ ପାଖରୁ ତଳକୁ ଯିବା। ତା ଆଗରୁ ଗେଲି ଗଲା କମେଣ୍ଟ କରିଦିରେ ବାବା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଲାଇକ୍ ଗେଲ ଟିକେ ଲାଇକ୍ କରିଦି କହିଲେ, ଲାଇକ୍ ଗୁ ଆଗୁ ଆଗୁ ଗେଲ।
ଗୁ କହିଦିଅ।
ଓକେ, ତ ଇଏ ହେଲା, ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ କତିରେ ଖତରନାକ ଭିଡ଼ିଓଟାକୁ ଏଇଠି କ'ଣ କରିବା ଗେଲି?
ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡ, କାଇଣ୍ଡଲି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ, ଏଇ ଯେଉଁ ବୁଢ଼ା ବୁଢ଼ୀ ମାନେ ଅଜାଙ୍କ କଥା କହୁଛି ହେଲା, ସେମାନେ ଦିନ ରାତି ଏକ କରିଦେଇଛନ୍ତି ଆଉ ଏକ କରିକି ଚାରିଟା ଛୁଆ ଜନ୍ମ କରିଛନ୍ତି ହେଲା। ତା ଭିତରୁ ଗୋଟେ ହେଉଛନ୍ତି ମୋ ମା ନିଜେ, ଯାହାଙ୍କର ମୁଁ ବି ପିଲା, ଠିକ୍ ଅଛି। ଆଉ ଜଣେ ହେଉଛନ୍ତି ମାମୁଁ, ଦୁଇ ଜଣ ମାମୁଁ ଅଛନ୍ତି। ଆଉ ଜଣେ ଏଇଠି ଆସି ବସିଛନ୍ତି ମାଉସୀ। ମାଉସୀ, ତୁମେ ଟିକେ ହାଇ କରିଦେଲ, ହାଇ କର।
ସେରକମ
ଏରକ ହାତ ଦେଖେ, ଏରକ ହାଇ। ଆଉ ବିଶ୍ୱାସ କରନ୍ତୁ, ଆସୁ ଆସୁ ମିଠା ଉଳେଇ ଦେଇଛନ୍ତି 10-15 ପିସ୍ କାନ୍ତରୁ। କୁହ କେତେଟା କେତେଟା?
ତମର କିଛି ପିଲେ?
ନା, ତ ମାନି କୁହ, ତମେ କହିବ ନାଇଁ ଗୋଟେ ଅନ୍ୟାୟ ହେଉଛି, ମିଛ କହିକି ମନାରେ। କୁହ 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 କୁହ।
ଚାରିଟା।
ଚାରିଟା ଉଡ଼େଇ। ସାନୁ?
ପାଞ୍ଚଟା।
ନା, ତ ମା ପାଞ୍ଚଟା ନା ତୁ ପାଞ୍ଚଟା କଥା କହୁଛୁ? ଇଏ ହେଉଛି ମୋ ସାନୁ ହେଲା, ମାଉସୀର ଏକମାତ୍ର ପୁଅ। ଆଉ ଗୋଟେ ଝିଅ ଅଛି, ସେ ପାଇଥିଲେ ତାକୁ। ତ ମାଉସୀ ଆସିକି ପହଞ୍ଚିଲେ ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ଯିବି ସେଇ ବୁଢ଼ୀ କରିବା ପାଇଁ, ଯିଏକି ଏତେ କଷ୍ଟ କରିକି ଚାରି ପାଞ୍ଚଟା ପିଲା ଜନ୍ମ କରୁଛନ୍ତି ହେଲା। ତାଙ୍କୁ ମୁଁ ବର୍ତ୍ତମାନ ଯିବି, ଟିକେ ନେଇକି ଆସିବି।
ପାଞ୍ଚଟା।
ପାଞ୍ଚଟା ନା କେତେଟା କହୁଥିଲେ ଆଗରୁ ପରା? ଓହ ଛାଡ଼, ନା, ଚାରିଟା ଚାରିଟା। ଜଣା ପଡୁନି କେତେବେଳେ କେତେଟା ଜନ୍ମ କରିଦେଉଛନ୍ତି। ହଉ ଠିକ୍ ଅଛି, ଏବେ ବି ସେଇ କାମରେ ଲାଗିଛନ୍ତି। ଓକେ, ଏଠି ଗେଲ ଆମର। ଓକେ, ତ ଏଠି ରୋଷେଇବାସ ଚାଲିଛି। ତ ମୁଁ ଏବେ ହିଁ ଯିବି ତ। କି କହୁଛ କି?
ଏବେ ବି ସେଇ କାମରେ ଚାଲିଛି।
ଡବଲ ମିନିଂ କହିବା ଅଭ୍ୟାସ ମୋର ହେଲା। ଆଉ ଏଇଠି ଦେଖିଦିଅ ମା ଟିକେ ହାଇ କଲ, ହାଇ କର ବଡ଼।
ହାଇ, ବାଲ୍ଟିକା ସାଫା କର।
ହଁ, ମୁଁ କରିଦେବି ହେଲା। ଦେ କୁହ, ଭିଡ଼ିଓଟା ଟିକେ ଲାଇକ୍ କରିଦେବ।
ଭିଡ଼ିଓଟା ଟିକେ ଲାଇକ୍ କରିଦବ।
ନହେଲେ କୁହ ସେ ଗାମଲା ଛାଟିକି ମାରିବେ।
ନା, ଟୁଲା ପଡ଼ିଯିବ।
ଟୁଲା ତୁମ କୁହନି ହେଲା। ଯାଅ ଯାଅ ଯାଅ। ଓ କାକି I, କାକି I, ତୁମର ସେ ଯୋଉ ମାନି ଅଛି ଆଉ ନା ଗଲାଣି? ଟିକେ କାକି ଟିକେ ଅନେଇକି ଟିକେ ହାଇ କର ବଡ଼ ପାଟିର। ହଁ, ହାତ ଦେଖିକି କର।
ହାଏ। କିସ ଏଇଟା?
ହଁ, ହାତ ଦେଖି ଏମିତି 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 କର।
ହାଏ।
ମାନି କାଇଁ ଘରେ ଅଛି ହେଲା। ମୁଁ ଆସେ ତା ବେକ ଚିପିଆ ମିଶିକି, ଆପଣ ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଖାଲି ମୁଁ ଯାଉଛୁ ସେଇ ହାଫ୍ ପେଣ୍ଟ ଅବସ୍ଥାରେ ଡାମରା କୁଆ ହେଲା। ଏ ଗେଲ ଗେଲ, ମୁଁ ଆସୁଛୁ ସାଙ୍ଗେ ସାଙ୍ଗେ, ତୁ ଟେନସନ୍ ନେବୁନି ହେଲା। ଓକେ, ହଉ, ମୁଁ ଯାଉଛି ମା। ସେ ବୁଢ଼ୀକୁ ମୁଁ ଆଜି କଞ୍ଚା ଚୁବେଇ ଦେବି, ରୁହ। ମୁଁ ଯାଉଛୁ ଖାଲି ତା ବୁଢ଼ୀର ବେକଟା ଚିପି ଘୋଷାଡ଼ି ବ୍ୟାଗ୍ରେ ଭରିକି ନେଇକି ଆସିବି ହେଲା। ତାହେଲେ ମୁଁ ଖାଲି ଯାଇକି ନେଇକି ଆସେ। କ'ଣଟା କହିଲୁ? ଗାଡ଼ି ଚାବି। ଆଉ ଗାଡ଼ି ଚାବି ଖାଲି, ଆଉ ବେଶୀ କିଛି ନାହିଁ ହେଲା। ଏଇଠି ଆମର ରୁମ୍ ଭିତରେ ହିଁ ଅଛି। କୋଉଠି ଅଛି ଜାଣିଛନ୍ତି? ଆମର ଦେଖ ରିଫ୍ୟୁଜି ସିଷ୍ଟମ୍ କେମିତି ସିଷ୍ଟମ୍ ହେଲା ଦେଖିଲ ତ? ଓକେ, ଚାଲ, ମୁଁ ଗାଡ଼ି ନେଇକି ବାହାରେ ଯିବି, କାଲି ଆଇଙ୍କୁ ନେଇକି ଆସିବି। ଆଇଙ୍କ ଘର ହେଉଛି ଆମ ଘର ପାଖରୁ 4 କିଲୋମିଟର ଦୂରରେ। ଝାମ୍ପୁରା ମାର୍କେଟ ଦେଖିଛନ୍ତି? ଝାମ୍ପୁରା ମାର୍କେଟ ପରେ 1 କିଲୋମିଟର ଯିବାକୁ ପଡ଼ିବ। ସେପଟେ ରାସ୍ତା ଅଲଗା ପ୍ରକାର ଭାଇ, ଭୂମିକମ୍ପ ହେଇଥିବ ସେ ରାସ୍ତା। ତ ମୋତେ ଟିକେ ଧୀରେ ଧୀରେ ଦେଖିକି ଯିବାକୁ ପଡ଼ିବ। ଆଉ ବୁଟା ଟିକେ ଧରିବ, ଘୋଷାଡ଼ି ଦେଇକି ଚାଲିଯିବ ହେଲା। ଓକେ, ଆସିଲେ ପୁଣି ଗାଧୁଆ ପାଧୁଆ ସିନ୍ ଅଛି, ତ ଚାଲ ବାହାରିବା। ସୋ ଫ୍ରେଣ୍ଡ, ଗୋଟେ ବିଶେଷ ସୂତ୍ରରେ ଜଣା ପଡ଼ିଲା, ଆମର ଯେଉଁ ଅଜା ଏ ଦୁଇ ଜଣ ବର୍ତ୍ତମାନ ରୋମାନ୍ସ କରୁଛନ୍ତି। ମୋତେ କହିଲେ ଟୋଟାଲ ଆନିରେ ବାବା, ନହେଲେ କ'ଣ ଆସିକି ଆମେ ଦୁଇ ଜଣ ମିଶିକି କାମୁଡ଼ି ଦେବା। ସେଥିପାଇଁ ମୁଁ ଏବେ ଯିବା କ୍ୟାନସେଲ୍ କରିଦେଲି। ସେମାନେ ଏବେ ଉପରବେଳାକୁ ଆସିବେ ହେଲା। ତ ଉପରବେଳାକୁ ମୁଁ ଯିବି ଆଣିବା ପାଇଁ। ବର୍ତ୍ତମାନ ଆମେ ବାପ ପୁଅ ଦୁଇ ଜଣ ବୁଲୁଛେ ବାହାରେ। ଆଉ ଗାଧେଇବି ନା କ'ଣ କରିବି କହୁନ?
ଯା ଗାଧେଇବ।
ଡେଲି ଗାଧୋଇବାଟା ଠିକ୍ ହବ ଗଲେ? ଆଜି ଜାନୁଆରୀ ମାସ ସୋମବାର ପରା। ଜାନୁଆରୀ ମାସ ସୋମବାର ଗାଧାନ୍ତିନି ପ୍ରଥମ ସୋମବାର ପରା। ତୁମେ ଗଲେ ନିୟମ ଜାଣିନ। ମୁଁ ଛାଡ଼, ମୁଁ କିଛି କହିବିନି। ଖାଲି ପୁଅକୁ ନେଇଯିବ ଖାଲି କପ୍ କରିକି। ଏତେ ବଡ଼ କୁଚା କହିବା ତାହେଲେ କ'ଣ କହୁଛ, ଗାଧେଇବି ନା ନାହିଁ?
ଗାଧା ଯାଇକି
ଆଉ ଗୋଟେ ଗାଧେଇବ ଦିଆର ଘୁସି ହଉଛୁ ହେଲା। ତୁ ଚାଲ ଆଜି ଚାଲ, ମୁଁ ତୋତେ ଆଜି ଗଡ଼ିଆରେ ଗାଧେଇକି କୁମ୍ଭୀର ହେଇକି ନ ଗୁଡ଼େଇଛି ମୋତେ କହିବୁ। ରଙ୍ଗ ଦେଖୁଛୁ ଗୋଟେ ଏମିତି ବର୍ଷ ବର୍ଷ ବାପୁ ଗାଧେଇନି, ଅପରିଷ୍କାର ମାରା ପଚା ଗୁରୁରେ ବି ବାସୁଥିବ। ଆଜି ଗୋଟେ ଗାଧେଇବା ଦିଆରେ ମରିଯାଉଛି ପୁରା କଲକଲ ଡାକିକି। ୟାର ଏଇ ବାପୁ ପାଇଁ ଯାଇକି ଆମ ଘର ଲୋକ ଜସ୍ ପାଉଛନ୍ତି ଗାଧେଇବା ପାଇଁ। କ'ଣ କହୁଛ କୁହ, ମୁଁ ଗାଧେଇବିନି?
ଯାଅ ଗାଧେଇବ।
ମୁଁ ଗାଧୁଛି ଗାଧୁଛି, ତତେ ମୁଁ ସେ ଧନ୍ଦାରେ କେବେ ପୁରେଇବିନି ହେଲା, ତୁ ଟେନସନ୍ ନେନି। ଇଏ ଗାଧେଇବନି କି ଦାନ୍ତ ଘଷିବନି, ପୁରା ଅପରିଷ୍କାର ରହିବ। ବାବା, ମୋ ଗେଲ, ମୋ ଗେଲ, ମୁଁ ତତେ ଚିହ୍ନଉଛି। ଇଏ ୟାଙ୍କୁ ଦେଖ, ୟାଙ୍କୁ। ଇଏ ହେଉଛି କଟି ପାପି ବୋଉ ହେଲା, କଟି ପାପି ବୋଉ। ଦେଖ କେମିତି ପତୁଳି ପକେଇବ ବୋଲି କେମିତି ଜିନିଷ କାଢୁଛନ୍ତି ହେଲା, ଦେଖିଲୁ କଟି ପାପି ବୋଉ।
ହଁ।
ହଁ।
ଦେଖିଛୁ ତୁ? ଦେଖିଛୁ? କାଇଁ ହସୁନି?
ଏ ହସ, ଏ ବାବା, କାଇଁ ହସିବ? 20 ଟଙ୍କା ଦିଅ। ମାଗଣା କାଇଁ ହସିବ? ମୋ ବାବା ମତେ କଷ୍ଟ କରିକି ଜନ୍ମ କରିକି ନେଇ ବୁଲୁଛନ୍ତି, ମୁଁ ଖାଲି ମାଗଣା ହସିଦେବି? ତା ମାନିକୁ କଡ଼ାସି କାମୁଡ଼ି ଦେଇକି ଆସିବା। ଏ ଦୁଇ ଜଣ ମିଶିକି କାମୁଡ଼ି ଦେବା। ଏ ହେଇ ଭାଇ, ହେଇ ଭାଇ, ଦେଖ, ଏଇ ହଉଛୁ ସେଇ ହେଲା ଦାନ୍ତ ମାନି। ଏ ମାନେ କି କରୁଛୁ କି ଏ ଯାତ୍ରା ସବୁ?
ସଫା କରୁଛି।
ବାପରେ, ହଉ ଠିକ ଅଛି, କର ଦେଖି, କହ ଗୋଟେ ହାଇ କର, ବଡ଼ ପାଟିରେ ହାଇ କର, ବହୁତ ବଡ଼ ତ ତା ଯେତେ ପାଟି ଯେତେ ଜୋର ଅଛି ସେତେ ଜୋର ପାଟି ହାଇ କର। ଚୁଟି ଖାଉଛୁ କାହିଁକି? ଆଉ ଦେଖ, କହ, ହାଇ କହ, କହ ବଡ଼ ପାଟିରେ।
ହାଇ।
ବହୁତ ଜୋର କହ ଇଏ ଇଏ ଏବେ ଭଲକି ହାତ ଦେଖେଇ ଭଲକି ହାଇ କର, ହାତ ଦେଖେଇ। ହଁ କହ, ହଁ କହ।
ହାଇ।
କହ, ଭିଡ଼ିଓକୁ ଲାଇକ୍ କରିଦିଅ ସମସ୍ତେ ମିଶିକି, ନହେଲେ କାମୁଡ଼ି ଦେବି ରେ ବାବା, ଏମିତି କହିବୁ ଯେମିତି କହିଲି ମୁଁ ସେମିତି ଭିଡ଼ିଓକୁ। ହଁ କହ।
ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ।
ନହେଲେ କାମୁଡ଼ି ଦେବି ରେ ବାବା।
ନହେଲେ କାମୁଡ଼ି ଦେମି ରେ ବାବା।
ୟୋ ୟୋ ୟୋ, ରିକ୍ସ ଅଛି ତ, ସେଥିପାଇଁ ଆପଣ ଟିକେ ଲାଇକ୍ କରିଦିଅନ୍ତୁ ହେଲା। ଏ ଗେଲ ହେଇଛି ହେଲା, ଗେଲ ଟୋଟାଲ ଗେଲ ନା, ତୁ ହାତ ମାରିବା ବି ଦରକାର ନାହିଁ ହେଲା। ହାତ ହଁ ଛାଟିକି ମାରିଦେବି ଦେଖିବୁ। ଲୋକାଲ ରାଇବନ ୟୋ ୟୋ ୟୋ, ତୁ ହରିୟାଣ ହବ ହେଲା ମାନି, ଆମେ ଯାଉଛୁ। ଚାଲ ବର୍ତ୍ତମାନ ଯିବା ଆମେ ଟିକେ ସ୍ନାନ ଫାନ କାର୍ଯ୍ୟ ଆଜି ଶେଷ କରିବା, ଦେଖିବା କେମିତି କ'ଣ କରିକି। ଭାଇ ଚପଲ ଷ୍ଟାଣ୍ଡର ଅଲଗା ଲେବୁଲରେ ଚପଲ ଦେଖିଛୁ ନା? ମୋର ଏଇଠି ଗୋଟେ ଚପଲ, ଏଇଟା ଗୋଟେ, ଏଇଟା ଗୋଟେ, ମୋର ଦୁଇଟା ଚପଲ ହେଲା, ବୁଝିଲେ କି ନାହିଁ? ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ, ପାଲ 2ଟା 5। ବାବୁ ଚାଲ ରେ ବାବା ଚାଲ, ବର୍ତ୍ତମାନ ଆମେ ଟ୍ୟୁବୱେଲକୁ ଗାଧୋଇବା ପାଇଁ ଯିବା। ହଁ ବାପୁ ଗୋଟେ ଗାଧୋଇବା ପାଇଁ ଯିବ ବୋଲି ଦିନ 12ଟା ବେଳୁ ନେଇକି ବୁଲୁଛି ତାର ବାଲ୍ଟି ବାଲ୍ଟି। ଭାଇ ସେଟା କିଆଡ଼େ ନେଇକି ଯାଉଛୁ? ସେଇରୁ ଗାଧେଇବୁ। ଓକେ, ତ ବର୍ତ୍ତମାନ ଆମେ ଗୋଟେ ବାଲ୍ଟି ନେଇକି ଯାଉଛୁ, ସେ ଗୋଟେ ବାଲ୍ଟି ଗାଧେଇବୁ। ଭାଇ ଟ୍ୟୁବୱେଲ୍ ଗୁଡ଼ାରେ ଦେଖାଯାଉଛି ଦୁଇ ତିନି ଜଣ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି କି? ଓକେ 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 ଓକେ, ଠିକ୍ ଅଛି। ତ ବର୍ତ୍ତମାନ ବାହାରିକି ପଳେଇ ଆସିଲୁ, ଯାଉଛୁ। ଏ ଗଞ୍ଜିଟା ବି ସାଙ୍ଗରେ ଧୋଇକି ନେଇ ପଳେଇ ଆସିବୁ, ସେଥିପାଇଁ ପିନ୍ଧିକି ଯାଉଛୁ। ନହେଲେ ଆପଣ ଭାବୁଛୁ ଗାଧୋଇବା ପାଇଁ ଯାଉଛନ୍ତି, ଏମିତି କାହିଁକି ଡାମରା କର ଉପରେ ଯାଉଛନ୍ତି, ସେଇ ରୂପରେ ସେଇଥିପାଇଁ ହେଲା। ଓକେ, ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ବାପୁ ମୁଁ ଯାଇକି ଟିକେ ଟ୍ୟୁବୱେଲ୍ରୁ ଟିକେ ଅଲଗା ଲେବୁଲ୍ ଟିକେ ଗାଧୋଇକି ପଳେଇ ଆସିଲେ, ଆସିକି ଟିକେ ଦାନାଟା ବାଡ଼େଇ ଦେବ, ଦାନା ଫାନା ବାଡ଼େଇ ସାରିକି ଟିକେ ରେଷ୍ଟ ନେଇକି ଯିବି ଟିକେ ବୁଢ଼ୀ ମାନେ ଆମର ଆଈକୁ ଆଣିବା ପାଇଁ ହେଲା। ତ ତାଙ୍କୁ ଆଣିଲେ ଟିକେ ମଜାମସ୍ତି ହେବ ସିନ୍, ଆପଣ ଭିଡ଼ିଓରେ ସବୁ ଆଗକୁ ଆଗକୁ ଦେଖିବେ, ବ୍ୟସ୍ତ ହୁଅନ୍ତୁନି ନା କ'ଣ କହୁଛୁ? ତୁ ଗୋଟେ ସେ ଡାବୁର ନେଇକି ଆଇଛୁ ଏତେ, ସେଇଥିରେ ପାଣି ନେଇକି ଗାଧେଇବ ବୋଲି। ଠିକ୍ ଅଛି, ହଁ, ଓକେ ଓକେ, ଠିକ୍ ଅଛି। ଓକେ, ତ ଯାହା ବି ହଉ ଆପଣ ଭିଡ଼ିଓରେ ସବୁ ଆଗକୁ ଆଗକୁ ଦେଖିପାରିବେ, ବାକି କଣ୍ଟିନ୍ୟୁ ଦେଖୁଥାନ୍ତୁ ଖାଲି। ଓକେ, ସଇଲା ଜେଠିମା, ତ ଆମେ ତାହେଲେ ଗାଧେଇବା ଆଉ। ହଁ ଯା ଯା ଚାଲ। ବର୍ତ୍ତମାନ ପାଣି ଫାଣି ନିଆ ନେଇ ସିନ୍ ସରିଲା, ଏବେ ଆମେ ଗାଧେଇବା ଷ୍ଟାର୍ଟ କରିବା। ହଁ ଏଇଠି କ୍ୟାମେରାଟା ରହିଲେ ହବ। ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧେଇବା ଷ୍ଟାର୍ଟ କରିବା, ଆଉ ଜମାରୁ ଡେରି କରିବାନି। ଆମର ପାଣି ଢାଳିବା ପାଇଁ ଦେଖନ୍ତୁ ଡାବୁ ଗୁଡ଼ାଇଛି। ହଉ ଷ୍ଟାର୍ଟ କଲି ବାବୁ। ମାଡ଼ିବୁ। ଆସିକି ପହଞ୍ଚିଲି ଘରରେ, ଟାଇମ୍ ଆସିକି ଦେଖ 2:30 ହେଲାଣି, ମାନେ କେତେ ଜଲ୍ଦି ମୁଁ ଗାଧେଇକି ଆଇଲି ବୁଝିପାରୁଛ ତ? ଆରେ ବା, ଏଠି ତ ଆରମ୍ଭ ହେଇଯାଇଛି, ଚାଲିଛି ତ, ଚଲା ଚଲା ଚଲା। ମାଉସୀ ଖରାପ ଭାବୁନ ତ ତୁମେ ଖାଇଉଛ ବୋଲି ମୁଁ କହୁଛି ବୋଲି? ମୁଁ ସତଟା କହୁଛି ଆଉ ନା କୁହ କୁହ, ଖରାପ ଭାବୁନ ତ? ରାଣ
ରାଣ।
ଓକେ, ତରକାରୀ କି ହେଇଛି କି ଆଜି? ମା ଏଟା କି ଗୋ ତୁ? ନା ଏଟା କି ଆକ୍ଚୁଆଲି?
ତାନୁ।
ଏ କୁହନି କୁହନି। ଆଚ୍ଛା ଏଟା ତରକାରୀ, ଓହୋ ଏଇ ସବୁ ତରକାରୀ ନା କି? ଓକେ ଚଲା ଚଲା, ମୁଁ ଦ୍ୱିପହରେ ଖାଇବିନି। ଓକେ ତ ଫ୍ରେଣ୍ଡ ଚାଲ, ମୁଁ ପରେ ଏଇସବୁ ଜିନିଷକୁ ଟିକେ ଶୁଖେଇ ଦିଏ କେଉଁଠି ହେଲା, ଏଇଗୁଡ଼ାରେ କେଉଁଠି ଗୋଟେ ଶୁଖେଇବି ହେଲା। ଓହୋ ଶୁଖେଇ ଦେଇ ପଳେଇନି। ଏ ମା ଆଇଲେଣି, ତୁମର ଇଏ ବାବା ଆଇଲେଣି। ଯାଅ ବାବା, ତୁମ ଶାଳୀ ଆଇଛନ୍ତି, ଯାଅ ଯାଅ ଯାଅ। ଓକେ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖୁଛନ୍ତି ମୁଁ ଗୋଟେ ଖତରା ରୂପ ନେଇକି ଧାରଣ କରି ଯାଉଛୁ। ଏ ଗଲି, ମୁଁ ଯାଉଛି ଜିଙ୍ଗରା ଲୁଲୁ। ହଁ ଯାଉଛି, ରୁହ ଯାଉଛି। କ'ଣ କରୁଛୁ? ନା ନା, ଉଠିନି ଉଠିନି ଉଠିନି। ମୋ ଗେଲ ନନ୍ଦନ କଟ କଟ ଏ ମୋ ଗେଲିଟା। ତ ଫ୍ରେଣ୍ଡ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ଚାଲ ଟିକେ ଟାଇମ୍ ଦିଅ, ମୁଁ ଖାଲି ସଜବାଜ ହେଇକି ଟିକେ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହଉଛୁ। ଓକେ ଦେଖ ଦେଖ ତମେ ନିଜ ଆଖିରେ ଦେଖ ହେଲା, କେମିତି ହାଫ୍ ଡାମରାକୁ ଆସିଲେ, ଏବେ ଫୁଲ୍ ଡାମରାକୁ ଆଇଗଲି। ବଡ଼ ପାଟିରେ କଥା ହେଇପାରୁନି। ଓକେ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 2:38। ବାବା ବି ଆସିଗଲେଣି। ଚାଲ ତଳୁ ଟିକେ ଆପଣ ରାଉଣ୍ଡ ମାରିକି ନେଇକି ଆସୁଛୁ। ଗଲି ମୁଁ ଦାନା ବାଟି ଦେଇ ଆସିନି, ତୁମେ ଖାଇବ ନା ତୁମେ ଦାନା ବାଟି ଆଗେ ଯିବ? ମୁଁ ଖାଇ ଦେଇ ଆସିଲି ତ। ଓକେ, ନିଅ ମୋବାଇଲ ନିଅ, ରଖ। ଆଇଫୋନ୍ ଦେଖ, ଆଇଫୋନ୍ ଆଉ ଧନୀ ଧନୀ, ନିଅ ନିଅ, ଆସେ। ଓକେ, ଚାଲ ଚାଲ, ଯାଇକି ଦୁଇଟା ଦାନା ବାଡ଼ି ଦେଇ ପଳେଇ ଆସିବ, ଦେନ୍ ପୁଣି ଗେଲି ଖାଇବେ। ଠିକ୍ ଅଛି, ବାସ୍ ଚାଲ ନିଜ ପାଦରେ ତଳକୁ ଯିବା। ଏଇଠି ବାବା, ଏଇଠି ତ, ଏଇଠି ବାବା, ବାବା ବାବା ବାବା, ତୁମ ଶାଳୀ ଆସିକି 5ଟା ମିଠା ଖାଇ ଦେଇଛନ୍।
ଏଇଠି ତୋର ର ର ର, ଗୋଟେ କଥା, ମୋ କଥା ଗୋଟେ ଶୁଣୁ।
କୁହ କୁହ।
ମୁଁ ଯେ ଡ୍ୟୁଟିରୁ ଆଇଲି, ତୁ କହିଲୁ କିସ ବାବା ଆଇଲେଣି।
ହଁ, ମୋ ମୋହରି ବାବା ମୁଁ କହିନି।
କହିବାର ତ ଦରକାର ନା ମୋ ବାବା।
ନା, ମୁଁ କହିନି ମୋହରି ବାବା, ମା ତୁମର ଇଏ ଏମିତି ଗୋଟେ କହିଦେନି ହେଲା।
କେତେ ଲୋକ ଅଛି ଶଳା, କିଏ ଫେରେ କହିଦବ ଏ ମୋ ବାବା ତୋର ନୁହଁ।
ନା ନା ନା, ସେ କଥା ନୁହେଁ। ମା ନିଜେ ବି ଡାକନ୍ତିନି କି, ଏ ମା ଟିକେ ଅନେଇଲ ଇଆଡ଼କୁ ଟିକେ, ମା ଟିକେ ଅନାଅ। ତୁମେ ନିଜେ କୁହନି, ଏ ଶୁଣୁଛ ଏଇ କଥା କୁହନି, ଏ ତା ମାନେ ଏ ବାବା ନା ତୁମ ନଜରରେ। ସେଇପାଇଁ ମୁଁ କହିନି ଏ ବାବା ତୁମର ଇଏ ଆଇଲେଣି, ଏ ମା ଇଏ, ସେଇଥିପାଇଁ କହିନି ହେଲା। ଆଉ ତମ ଶାଳୀ ମିଠା ଖାଇଛନ୍ତି, ସେ କଥା ତୁମେ ବୁଝାବୁଝି କର, ବୁଝାବୁଝି କର। ନା ନା, ହେଇ ଦେଖ କେମିତି ହସୁଛନ୍ତି ଦେଖି।
ହଁ,
କି କହୁଛ କୁହ। ଏବେ ତୁମ ଭେଣେଇ ତୁମ କଥା ବୁଝିବେ ହେଲା। ମାଉସୀ ଖରାପ ଭାବୁନ ତ? ରୁହ ରୁହ, ମାଉସୀ ଟିକେ କହିଦିଅ।
ନା ନା, ଖରାପ ନୁହେଁ।
ଆକ୍ଚୁଆଲି ସମସ୍ତେ ଭାବୁଥିବେ ମୁଁ ମଜା କରୁଛି, ମୁଁ ଖରାପ ଭାବୁଛି।
ନା ନା, କିଛି ଖାଇ ହଁ, ମଜା କଣ, ଏଇଟା ମଜା କରୁଛି, ସତ ନୁହେଁ।
ଆକ୍ଚୁଆଲି ମଜା ବୋଲି ସେ କହିଦିଅ ଟିକେ ଯେ ମଜାରେ। ଏଇଟା ଅରିଜିନାଲ ନୁହେଁ ହେଲା। ଅରିଜିନାଲ ହେଲେ ପୁଣି ଆପଣ ଭାବିଦେବେ ଖରାପ ଭାବିବେ କାଳେ, ବୁଝୁଛ?
ହଁ, ବୁଝୁଛି ମାନେ।
ପୁରା ଡୁପ୍ଲିକେଟ, ସବୁ ପୁରା ଡୁପ୍ଲିକେଟ, ଅରିଜିନାଲ।
ଓକେ, ମା ତାଙ୍କର ବିଜନେସ୍ ପ୍ଲାନ୍ ସଦାବେଳେ ଚାଲିଛି।
ନା ନା, ବିଜନେସ୍ ନା ସେ।
ତୁମେ ଆଉ ମତେ ସେ ରଙ୍ଗ ଦେଖାଉନି ହେଲା। ହଉ, ମୁଁ ଖାଇବି ନା, ଚାଲ।
ସେ ତାର ହଁ, ଚଲ। ସେ ଆଣିବ ନା।
କାଲି ଥରେ ମତେ, କାଲି ମୁଁ ଗୋଟେ ମିଠା ଖାଇକି ତାକୁ ଫାଳେ ଦେଲି, ସେ
ଓକେ, କିଏ ମା ତ ସିଏ ସେ ପ୍ରେମ ଆଉ ତୁମର ନାହିଁ ହେଲା।
ହଁ ଫେର ମାନେ ରଙ୍ଗ ଦେଖାଉଛି।
ଓକେ ଓକେ ଓକେ, ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଦ୍ୟ ଗ୍ରହଣ କରିବି। ତ ବଡ଼ା ବଡ଼ି ସିନ୍ ଅଛି ଏବେ। ମା ଜଲ୍ଦି ଜଲ୍ଦି ବାଢ଼।
ଅସୁବିଧା ଅଛି।
ମୁଁ କହୁଛି ଶୁଣ ମାଉସୀ, ତୁମେ ରୁହ, କିଛି ଅସୁବିଧା ନାହିଁ।
ହଁ,
ମଉସା ଯଦି କିଛି କହିବେ ମୁଁ ବୁଝିବି।
ନା ନା, ଅସୁବିଧା ତ ହବନି ସେ କଥା ନୁହେଁ, ସେ ଏକଲା ବି ଅଛି ନା, ତାପରେ ଧାନ ଗୁଡ଼ା ଆଡ଼ି ରକମ ପଡୁଛି କଳା ବା ତୁ କେମିତି ପଳେଇବୁ ତୁ?
କିଛି ହବନି। ତୁମେ ମାଉସୀ ରହିଯାଅ, ତୁମେ ମୋ କଥା ଶୁଣିକି ରହିଯାଅ, ତୁମେ କିଛି ଅସୁବିଧା ନାହିଁ, ତୁମେ ଆରାମସେ ରୁହ। ମୋର କ'ଣ ଅଛି କୁହ।
ତୁ ଆଉ ଥରେ ଆ, ତୁ ଆଉ ଥରେ ଆଇନେ ସେତେବେଳେ ଚିନ୍ତା କରିବୁ।
ନା ନା ମାଉସୀ, ତୁମେ ଯଦି ଭାବୁଛ ତୁମେ ଖାଇଯିବ ମୁଁ ଖରାପ ଭାବିବି, ସେ କଥାକୁ ନେଇକି କିଛି ନାହିଁ, ମୁଁ ଖରାପ ଭାବିବିନି ମାଉସୀ।
ମଜା କରିବା ସେତେବେଳେ।
ତୁମେ
ଖା।
ସେତେବେଳେ କ୍ୟାମେରା ବନ୍ଦ ଥିଲା ଅନ୍ଧାରରେ ବି। ଆଉ ମାଉସୀ ତୁମେ ଶୁଣ, ରହିଯାଅ, କିଛି ଖରାପ ନାହିଁ ହେଲା, ତୁମେ ରହିଯାଅ, ମଜା ନାହିଁ। ଅଟକାଉନ, ଅଟକାଅ, କୁହ।
ମୁଁ ଏସବୁ ମନା କରୁଛି କି?
ହଁ, ମୁଁ କିଛି ମନା କରିବି ଦେଖ, ରୁହ ହେଲା। ଆଉ ମାଉସୀ, ତୁମକୁ ତୁମର ଗୋଟେ ବୋଲି ସ୍ୱାମୀ ରାଣ, ତୁମେ ରହିବ।
ନା।
ସ୍ୱାମୀ ସହିତ ମୁଁ କଥା ହେଇଛି, ସ୍ୱାମୀ ସହିତ ମୁଁ କଥା ହେଇଛି।
ସ୍ୱାମୀ ବହୁତ ରାଗିବ ବା, ତୁ କୋନ ତାର।
ଏଇ ରାଣ ପକେଇଛି ଶୁଣିକି ମୋ ମଉସା ମୋର ଭୁଲ ହେଇଛି, ମୋ ଦରକାର ନାହିଁ। ନା ନା, ମୁଁ ରାଣ ପକେଇ ନାହିଁ, ରାଣ ଖାଇ ହେଲା।
ମୋ ଉପରେ ବହୁତ ରାଗି ଯାଏ ସେ।
ଆଉ ତୁମ ନା ରାଗିବେନି, ମୁଁ ବୁଝିବି। ଯେତେ ରାଗିଲେ ବି ଆଉ ଛାଡ଼ପତ୍ର ଦେବା ସମୟ ଅଛି ନା ମାଉସୀ? ସେ ତ ନିଅନି, ସେ ରାଗିନେ ଦି।
ସେ ତ ମୁଁ ତ ଖୁସି ହେଇନି, ସେ ଛାଡ଼ପତ୍ର ଦେଲା ମାନେ ମୁଁ ଖୁସି।
ହଁ, କି କଥା ମା ଲୋ। ଆଉ ଶୁଣ, ଦିନେ ଦି ଦିନ କଥା ହେଲା।
ନା ନା,
ଏଇଠି ବ
ହଁ, ନା ନା, ତୁମେ ମାଉସୀ ତୁମେ ଯାଇପାରିବନି।
କଥା ହେଲେ ମୁଁ ଯିମି ତାର ମାମା କତିକି ଯିମି, ସେ
ମୋ this is hour area ହେଲା, ଏ ଏରିଆରେ ତୁମେ ବାହାରି ପାରିବନି। ଗୋ ଆଣିକି ଗାଡ଼ି ସିଟ୍ରେ ଘଷିଦେଲେ ସରିଲା କାମ, ନା ପୁଛିବେ ନା ଯିବେ। ଛାଡ଼, ମୋର ବଢ଼ା ବଢ଼ି ହେଇଗଲାଣି ବର୍ତ୍ତମାନ।
ଏଇଠି ବ,
ଚାଲ ଉଡ଼େଇବା।
ଏଇ ମା ଉଠାଅ, ସିଏ ବସିବନି
ଖାଇବ।
ଦିଅ ଦିଅ, ମୁଁ ଏଠି ବସିଲି ହେଲା।
କି?
ଓକେ, ହଁ, ତୁମେ ଏତେ ଭାତ ଦେଇଛ, ମୁଁ ଖାଇବି ତ? ଯିଏ ତରକାରୀ ମୁଁ ନିଜେ ଆଗରୁ ଦେଖି ସାରିଛି। ତୁମେ ମୋତେ ଏତିକି ଏତିକି ଦିଅ।
ତ ଖାଇନି।
ନିଅ, ବସ ବସି ବସ, ନିଅ ଆଉ।
ନା, ମୋର ଏତିକି ନବ ବେ, ସକାଳୁ ଦେଇଥିଲା ପୁରା ଟିଫିନରେ ସେଠି ବସିକି ଖାଇଲି।
ଓକେ, ମୋର ଦିଅ।
ଏଇଗୁଡ଼ା।
ଓକେ, ଆଳୁ ଚକଟା ଆଉ ସାଙ୍ଗରେ ଅଛି ଏ କୋବି ତରକାରୀ ହେଲା।
ହଁ, ମତେ ମୁଁ ଟିକେ ମୁଢି ଘଣ୍ଟଟା ମୋର ଖାଇତେ ଭଲ ଲାଗେ।
ପୁରା ଶାଗ ଭଲ।
ନା ନା, ମୋତେ ଆଉ କିଛି ଦିଅନି, ଏତିକି ବାସ୍।
ମତେ ଟିକେ ମୁଢି ଘଣ୍ଟ ଖାଇତେ ଭଲ ଲାଗେ ଯେ ମୁଁ ଖାଇଦିଏ।
ତାହେଲେ ମୁଁ ଷ୍ଟାର୍ଟ କଲି।
ସେ ଶୁଖିଲା ଖାଇବ ଅଛି।
ହୁଁ ହୁଁ
ସେ
ଆଉ ଟିକେ ଟିକେ ଖଟା ଦେଇଦିଅ, ଖାଇବା ତମେ।
ହୁଁ,
ଏଇଠି ଟିକେ ଦେ।
ଖଟା ସେଇ ମୂଳା ଖଟା, ସେଇ ତୋ ବାବା ଯଦି ଖାଇବ ମୂଳା ଉଲକୋବି ଖଟା ଖାଇବ।
ଟେଷ୍ଟି ଅଛି ହେଲା। ନା ନା, ସେତେ ଟେଷ୍ଟ ଜିନିଷ ଦିଅନି।
ନା, ଆଉ କିଛି ଦେନି।
ହଁ, ଯା ଯା, ତୁମେ ଯାଅ।
ମାଛ ଅଛି ସେଇଟା ମତେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ମୁଁ ପଳେଇ ଆସିଲି। ବର୍ତ୍ତମାନ ଗେଲିଙ୍କ ପାଳି, ଠିକ୍ ଅଛି। ଏ ଗେଲି ଶୋଇଛି ତ, ଶୋଇଛି ତ? ତଳେ ଶୋଇଦେବ, ଶୋଇଦିଅ, ମୁଁ ଅଛି, ଦେଖିଦେବେ। ଯାଅ ଖାଇବ ହେଲା। ହଁ, ସେ ଅଛି, ଯା, ଜଲ୍ଦି ଆସିବ ଗେଲି। ଓକେ, ଯା। ନାଇଁ, ମୋ ଚଡ଼ି ଫାଟିଯାଇଛି। ମୋ ଚଡ଼ି ଚାଲିଗଲା। 120 ଟଙ୍କା ନେଇଥିଲା ଏ ଚଡ଼ିଟା। ଏ ଚଡ଼ି ଗଲି, ଟିକେ ସିଲେଇ କରିକି ଠିକ୍ ଠାକ୍ କରିଦିଅ ଗଲି। ମୋ ଚଡ଼ି ଫାଟିଗଲା, ମୁଁ ବର୍ବାଦ ହେଇଯିବ ମୋ ଜୀବନ ମୋର। ପୁରୁଣା ପୁରୁଣା।